ଜୟ ଜଗନ୍ନାଥ। କାଜଲ ମୋର ଓଡ଼ିଶାର ଭାଇ ଭଉଣୀ ଯେଉଁମାନେ ବିଜନେସ୍ କରୁଛନ୍ତି, କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ମଧ୍ୟ ମୋର ନିବେଦନ, ଏଇ ଯେଉଁ 50ଟି ବିଜନେସ୍ ଆଇଡ଼ିଆ କହୁଛି, ସେ ବିଜନେସ୍ ଆଇଡ଼ିଆଟା ଦେଖନ୍ତୁ। 50ଟା ହୁଏତ କିଛିଟା ଭଲ ଲାଗିପାରେ, ହୁଏତ କିଛିଟା ଖରାପ ଲାଗିପାରେ। ସପୋଜ ଆପଣ 10ଟା ବିଜନେସ୍ ଆଇଡ଼ିଆକୁ ସିଲେକ୍ଟ କରନ୍ତୁ, ତାକୁ ପୁଣି ସ୍କ୍ରୁଟିନି କରିକି ତାକୁ ତିନିଟା ଚାରିଟାକୁ ଆଣନ୍ତୁ। ସେଇ ତିନି ଚାରିଟାର ନାଁ ମୋତେ କମେଣ୍ଟ ବକ୍ସରେ ଦିଅନ୍ତୁ ଏବଂ ହ୍ୱାଟ୍ସଅପ୍ ନମ୍ବର ଦିଅନ୍ତୁ। ମୁଁ ଆପଣଙ୍କୁ ସେଇ ଭିଡ଼ିଓ ଉପରେ ବଡ଼ ପୁରା ଟୋଟାଲ ଡିଟେଲ ଭିଡ଼ିଓ ଆପଣଙ୍କୁ ପଠେଇବି। ତେଣୁ ଏଇ ଯେଉଁ 50ଟା ବିଜନେସ୍ ଆଇଡ଼ିଆ ଆପଣ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଦେଖିଲା ପରେ ଆପଣଙ୍କୁ ଯେଉଁଟା ଭଲ ଲାଗିଲା, ନିଶ୍ଚୟ ଆପଣ କମେଣ୍ଟ ବକ୍ସରେ ଲେଖିକି ପଠାନ୍ତୁ। ଭଲ ଭଲ କିଛି ପୁରୁଣା ବିଜନେସ୍ ଆଇଡ଼ିଆ ଅଛି, କିଛି ନୂଆ ବିଜନେସ୍ ଆଇଡ଼ିଆ ଅଛି। ତେଣୁ ପୁରୁଣା ବିଜନେସ୍, ନୂଆ ବିଜନେସ୍ ଆଇଡ଼ିଆର ଡିଟେଲଟା ଆପଣ ପାଇପାରିବେ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ଅନ୍ୟ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ସେୟାର କରନ୍ତୁ। ଆପଣ ଅନ୍ୟମାନଙ୍କୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ଏ ଭିଡ଼ିଓଟି ଦେଖନ୍ତୁ। 50ଟା ବିଜନେସ୍ ଆଇଡ଼ିଆ, ଭଲ ବିଜନେସ୍ ଆଇଡ଼ିଆ। ପ୍ରଥମଟି ହେଲା ଇଣ୍ଟରନେଟ୍ ସର୍ଭିସ୍ ରିପେୟାର ସପ୍। ଏଇଟା ଗୋଟେ ନୂଆ ଟାଇପ୍ର ବିଜନେସ୍। ସମସ୍ତଙ୍କର ପ୍ରାୟ ଘରେ ଘରେ, ଅଫିସରେ ନେଟ୍ ୱାଇଫାଇ ରଖୁଛନ୍ତି, ତେଣୁ ଏ ବିଜନେସଟା ଆପଣ କରିପାରିବେ। ଦ୍ୱିତୀୟଟି ହେଲା ଟି ସପ୍। ଟି ସପ୍ ବର୍ତ୍ତମାନ ତ ସବୁ MBA ଟି ସପ୍ କରିକି ଆସିଲେଣି। ଏଇଟା ଏନେ ଛକମାନଙ୍କରେ ଯେଉଁଠି ଗାଡ଼ି ସବୁ ରହୁଛି, ହାଇୱେ ସାଇଡ଼୍ରେ, ଏଇଟା ବିଭିନ୍ନ ପ୍ରକାର ଟି, 40-50 ପ୍ରକାର ଟି କରିକି ଆପଣ ବିଜନେସ୍ ଆରମ୍ଭ କରିପାରିବେ। ଥାର୍ଡ଼ଟା ହେଲା ଆଇସ୍କ୍ରିମ୍। ଆଇସ୍କ୍ରିମ୍ ଆପଣ କାହାର ଫ୍ରାଞ୍ଚାଇଜି ନେଇ କରିପାରିବେ କିମ୍ବା ସମସ୍ତଙ୍କର ମିକ୍ସ କରିକି ଆଇସ୍କ୍ରିମ୍ ପାର୍ଲର କରିପାରିବେ, ବକ୍ସ ଆଣିକି କରିପାରିବେ, ନିଜେ ଆଇସ୍କ୍ରିମ୍ ତିଆରି କରିକି ମଧ୍ୟ ଆପଣଙ୍କ ଏ ବିଜନେସଟା କରିପାରିବେ। ଫୋର୍ଥଟା ହେଲା ପିସି ରିପେୟାରିଂ। ଦେଖନ୍ତୁ, ପିସି ପ୍ରାୟ ଅଫିସରେ, ଘରେ ସମସ୍ତଙ୍କ ପାଖରେ ରହୁଛି। ତେଣୁ ଏ ବିଜନେସଟା ବି ଆପଣ ଆରମ୍ଭ କରିପାରିବେ, କିନ୍ତୁ କମ୍ପ୍ୟୁଟର ନଲେଜ ଥିବା ଦରକାର। ଏ ବିଜନେସଟି ଆପଣ ଆରମ୍ଭ କରିକି ନିହାତି କରନ୍ତୁ। ଫିଫ୍ଥ ହେଲା ସେକେଣ୍ଡ ହ୍ୟାଣ୍ଡ ଲାପଟପ୍। ଇଏ ଗୋଟେ ବଡ଼, ବର୍ତ୍ତମାନ ଯାହାର ନୂଆ ନୂଆ ଲାପଟପ୍ କିଣୁଛନ୍ତି, ସେମାନେ ତାଙ୍କ ପୁରୁଣା ଲାପଟପ୍ ବିକି ଦେଉଛନ୍ତି। ଆପଣ ତାକୁ ଆଣିକି ଟିକେ ସଜାଡ଼ି, ଟିକେ ସଫା କରିକି ତାକୁ ଆପଣ ଆଉ କିଛି ପଇସା ଅଧିକାରେ ବିକିପାରିବେ। ସିକ୍ସଥ ହେଲା ଇଲେକ୍ଟ୍ରୋନିକ୍ସ ରିପେୟାରିଂ। ଏ ତ ଆପଣଙ୍କର ବର୍ତ୍ତମାନ ଯୁଗ ହେଉଛି ଇଲେକ୍ଟ୍ରୋନିକ୍ସ ଯୁଗ। ୟାର ଯଦି ରିପେୟାରିଂ ସପ୍ଟେ କରିବେ, ଆପଣଙ୍କ ୟା ଉପରେ ବି ଜ୍ଞାନ ଥିବା ଦରକାର, ନହେଲେ କାହା ପାଖରେ ଯାଇକି ଟ୍ରେନିଂ ନେଇକି ଆସିକି କୋର୍ସ କରିକି ଆପଣ କରିପାରିବେ। ସେଭେନ୍ଥ ହେଲା ସିମେଣ୍ଟ ରିଟେଲ୍ ସପ୍। କାରଣ ଗାଁ ଗଣ୍ଡାରେ ଏବେ ଘର ମାନେ ପ୍ରଧାନମନ୍ତ୍ରୀଙ୍କର ଆବାସ ଯୋଜନା ଆଉ ବହୁତ ପ୍ରକାର ଘର ସବୁ ତିଆରି ହେଉଛି। ଆପଣ ୟାର ଗୋଟେ କାହାର ଡିଲରସିପ୍ ନେଇକି ଆରମ୍ଭ କରିପାରିବେ ସିମେଣ୍ଟ ରିଟେଲ୍ ସପ୍। ଏଇଟା ହେଲା ପ୍ଲାଷ୍ଟିକ୍ ସପ୍। ଇଏ ବର୍ତ୍ତମାନ ବହୁତ ଡିମାଣ୍ଡ। କାହା ଘରେ ପ୍ଲାଷ୍ଟିକ୍ ୟୁଜ୍ କରୁନାହାନ୍ତି? ବର୍ତ୍ତମାନ ସବୁ ଆସିଲାଣି 99 ଟଙ୍କାରେ ବିଭିନ୍ନ ପ୍ରକାର ପ୍ଲାଷ୍ଟିକ୍। ସେମିତିଆ ବି ଫ୍ରାଞ୍ଚାଇଜି ନେଇକି କରିପାରିବେ, ନିଜେ କିଣିକି ଆଣିକି ବି ଗୋଟେ କରିପାରିବେ। 90 ହେଲା ମ୍ୟାସେଜ୍ ସପ୍। ମ୍ୟାସେଜ୍ ସପ୍ ଆପଣ ଦେଖନ୍ତୁ, ଏଇଗୁଡ଼ା ଗୋଟେ ନୂଆ କନସେପ୍ଟ। ଆପଣ ଏଇଗୁଡ଼ାକର ଆପଣ ଗୋଟେ ଅଫିସଟେ କରିକି କିଛି ପିଲାଙ୍କୁ ରଖିକି କରିପାରିବେ। ଲଣ୍ଡ୍ରି ସପ୍। ଲଣ୍ଡ୍ରି ଆପଣଙ୍କ ଲୋକ ଆଉ କେହି ନିଜେ ଆଉ କେହି ସଫା କରିବାକୁ ଚାହୁଁନାହାନ୍ତି, ଲଣ୍ଡ୍ରିକୁ ଦେଇ ଦେଉଛନ୍ତି। ଆପଣ ଡୋର୍ ସର୍ଭିସ୍ କରିକି ବି ଏ ଲଣ୍ଡ୍ରି ସପ୍, ୟାର ମୁଁ ଗୋଟେ ଭିଡ଼ିଓ କରିଛି, ଆପଣ ଦେଖିବେ, ଭଲ ପଇସା ରୋଜଗାର କରୁଛନ୍ତି। 11th ହେଲା ଫ୍ଲାୱାର ସପ୍। ଫ୍ଲାୱାର ଦେଖନ୍ତୁ, ଆମ ଓଡ଼ିଶାରେ ଯେତେ ଡିମାଣ୍ଡ ଅଛି, ତା'ର 35% ଆମର ଫ୍ଲାୱାର ତିଆରି ହେଉଛି, ମାନେ ଡିମାଣ୍ଡ ବାହାରୁ କଲିକତାରୁ ଏ 65% ଆସୁଛି। ଆପଣ ଚାଷ କରିପାରିବେ, ଦୋକାନ କରିପାରିବେ। 12th ହେଲା ୱେଲ୍ଡିଂ ସପ୍। ୱେଲ୍ଡିଂ ଯାହାର ଆପଣ ଘର ତିଆରି ମାନେ ଆପଣ କବାଟ, ଝରକା, ଡୋର୍ ସବୁରେ ଦରକାର ୱେଲ୍ଡିଂ କାମ। ଆପଣ ଟିକେ ୱେଲ୍ଡିଂ କାମ 5000 ଟଙ୍କାରେ ଆପଣ ଷ୍ଟାର୍ଟ କରିକି ମାନେ ଏହାର ୱେଲ୍ଡିଂ ମେସିନ୍ ଦରକାର। 13 ହେଲା ରିଏଲ୍ ଇଷ୍ଟେଟ୍ ସପ୍। ଇଏ ବି ଗୋଟେ ଭଲ ବିଜନେସ୍। ଆପଣଙ୍କ ପାଖରେ ଟିକେ ଆଇଡ଼ିଆ ଦରକାର। ଟେବୁଲଟେ, ଚେୟାରଟେ ରଖିକି ଆପଣ ୟାର ସବୁ ଯେଉଁ କହନ୍ତିନି, ବିକି ପାରିବେ। କେକ୍ ସପ୍, କେକ୍ କାରଣ ବର୍ତ୍ତମାନ ଗୋଟେ ଗୋଟେ ଏରିଆରେ କେକ୍ ସପ୍ କରିକି ଭଲ। ଆମର କଟକରେ ଶଙ୍କରପୁର ଗୋଟେ କେକ୍, ଘରେ ଘରେ କେକ୍ ବିକୁଛନ୍ତି। ତେଣୁ ଆପଣ ମଧ୍ୟ ଏଇଟା କରିପାରିବେ, ମାର୍ଜିନ୍ ବହୁତ ଭଲ। ଟାୟାର ସପ୍, ଟାୟାର ସପ୍ଟା ଦେଖନ୍ତୁ, ଛୋଟ ସ୍କୁଟି ହଉ, ମୋଟର ସାଇକେଲ ହଉ, କାର୍ ହଉ, ସମସ୍ତଙ୍କ ପାଇଁ ଟାୟାର ଦରକାର। ସବୁ ପ୍ରତି ମାସରେ 10 ଲକ୍ଷ ଗାଡ଼ି ବିକ୍ରି ହେଉଛି। ତେଣୁ ୟାର ବି ଆପଣ ଗୋଟେ କାଉଣ୍ଟର କରନ୍ତୁ। Stationery shop, stationery shop A to Z ଆପଣ ପ୍ରଡ଼କ୍ଟ ରଖନ୍ତୁ। ଛୁଆଙ୍କଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କର ଦରକାର। ତେଣୁ ୟାର ବିଭିନ୍ନ ଭେରାଇଟି ମେଣ୍ଟେନ୍ କଲେ ଆପଣ ଭଲ ବିଜନେସ୍ କରିପାରିବେ। 17ରେ ଫାଷ୍ଟଫୁଡ଼୍ ସପ୍। ଇଏ ତ ନମ୍ବର ୱାନ୍ ବର୍ତ୍ତମାନ ମାର୍କେଟରେ। ଲୋକ ଆଉ ଘର ଜିନିଷ ଖାଇବାକୁ ଚେଷ୍ଟା କରୁନାହାନ୍ତି। ବାହାରେ ସବୁବେଳେ ଛୁଆ ଗୁଡ଼ାକ ବର୍ତ୍ତମାନ ଫାଷ୍ଟଫୁଡ଼୍ ଖାଇକି ତ ମୋଟା ହେଇଯାଉଛନ୍ତି। ତେଣୁ ଫାଷ୍ଟଫୁଡ଼୍ ସପ୍ କରନ୍ତୁ, ଭାରି ଡିମାଣ୍ଡ। ସୁଇଟ୍ ସପ୍, ସୁଇଟ୍ ସପ୍ ଆପଣଙ୍କର ବିଭିନ୍ନ ପ୍ରକାର ସୁଇଟ୍ ଏବେ ଆପଣ ନିଜେ ନ ତିଆରି କରିକି ସବୁ ତିଆରି କରି ଫ୍ରାଞ୍ଚାଇଜି ଦେଉଛନ୍ତି। ଆପଣ ତାଙ୍କର ଆଣିକି ବି ଖାଲି କାଉଣ୍ଟର ଗୋଟେ କରିକି ଆପଣ ବିକିପାରିବେ। 19ଟା ହେଲା ଫର୍ଟିଲାଇଜର ସପ୍। ଏଇଟା ଆପଣ ଗାଁ ଗଣ୍ଡାରେ କରିପାରିବେ। ୟାର କାହାର ଡିଲରସିପ୍ ନେଇକି କରିପାରିବେ, କାରଣ ଚାଷରେ ନିହାତି ଫର୍ଟିଲାଇଜର ଦରକାର। ୟାର ଗୋଟେ ବି ଭିଡ଼ିଓ ମୁଁ କରିଛି, ଆପଣ ଫୁଲ୍ ଭିଡ଼ିଓଟି ଆପଣ ଦେଖିପାରିବେ, ମୁଁ ଆପଣଙ୍କୁ ଦେଇପାରିବି। 20 ନମ୍ବରଟି ହେଲା ଆକ୍ୱାଗାର୍ଡ଼ ସପ୍। ଆକ୍ୱାଗାର୍ଡ଼ ଦେଖନ୍ତୁ, ସମସ୍ତେ ଚାହୁଁଛନ୍ତି ଭଲ ପାଣି ଟିକେ ପିଇବାକୁ। ତେଣୁ ଆକ୍ୱାଗାର୍ଡ଼ ଖାଲି ତ ବିକିବେନି ଆପଣ, ତା ରିପେୟାରିଂରେ ଭଲ ପଇସା। ଆପଣ ଯଦି ୟାର ବେପାର କରିବେ, ଆପଣ ରିପେୟାରିଂରେ ହିଁ ପଇସା ପାଇପାରିବେ ଭଲ। 21ଟି ହେଲା ଇଲେକ୍ଟ୍ରୋନିକ୍ସ ସପ୍। ଇଏ ବି ଗୋଟେ ଭଲ ବିଜନେସ୍। ଇଲେକ୍ଟ୍ରୋନିକ୍ସରେ ଆପଣ ଫ୍ରିଜ୍, ଟିଭି ଯାହା ରଖିପାରିବେ ଆପଣ ଇଲେକ୍ଟ୍ରୋନିକ୍ସ ଆଇଟମ୍। ମାର୍କେଟରେ ତ ଏଇଟା ବର୍ତ୍ତମାନ ଡିମାଣ୍ଡ ବହୁତ, ଆପଣ ୟାର ବିଜନେସ୍ କରିପାରିବେ। ୟାର ବି ଗୋଟେ ଭିଡ଼ିଓ କରିଛି ମୁଁ। ହାର୍ଡ଼ୱେର୍ ସପ୍, ଏ ନା ହାର୍ଡ଼ୱେର୍ ସପ୍ ଯେଉଁଟା ମୁଁ ୟାର ଏବେ ରିସେଣ୍ଟ ଗୋଟେ ଭଲ ଭିଡ଼ିଓ କରିଛି, କେମିତି ହାର୍ଡ଼ୱେର୍ ସପ୍ ଆରମ୍ଭ କରିବେ, କେତେ ଇନଭେଷ୍ଟମେଣ୍ଟ, କେତେ ଲାଭ, କେମିତି ମାର୍କେଟିଂ କରିବେ, ସବୁ ଅଛି ତା ଦେହରେ। ଆପଣ ମୋତେ ଲେଖିକି ଦିଅନ୍ତୁ, ମୁଁ ପଠେଇବି। 23ଟା ହେଲା spare part shop. Spare part shop ଆପଣ ଦେଖନ୍ତୁ, ଗାଡ଼ି ଯେତେ ହେଲାଣି ଆପଣଙ୍କର ଡେଲି ମାନେ ମାସକୁ 10 ଲକ୍ଷ ଗାଡ଼ି ବିକ୍ରି ହେଉଛି। ଆପଣ ୟାର ଛୋଟରୁ ଆରମ୍ଭ କରନ୍ତୁ, ଆସ୍ତେ ଆସ୍ତେ ଛୋଟ ସ୍କୁଟି, ମୋଟରସାଇକେଲ, ତାପରେ ଆପଣ ଇଏ କରିବେ। କାର୍ ୱାଶ୍ ସପ୍, ଘରେ ଯାହାର ଖଣ୍ଡେ ଗାଡ଼ି ନଥିଲା, ଏନେ ଜଣେ ଜଣେ କରି ଦୁଇଟା ତିନିଟା ଗାଡ଼ି। ଏଇଟା ଡୋର୍ ସର୍ଭିସ୍ ବି ଆପଣ କରିପାରିବେ। ମୁଁ ୟାର ଗୋଟେ ଭିଡ଼ିଓ ଦେଇଥିଲି, କେମିତି କାର୍ ୱାଶ୍ ଡୋର୍ ସର୍ଭିସ୍ କରିବେ, ସେ ଭିଡ଼ିଓଟା ଦେଖନ୍ତୁ। କାର୍ ବାଇକ୍ ଗ୍ୟାରେଜ୍, ଇଏ ବି ମୁଁ ଗୋଟେ ଭିଡ଼ିଓ କରିଥିଲି, କେମିତି କାର୍ ବାଇକ୍ର ଆପଣଙ୍କର ଡୋର୍ ସର୍ଭିସ୍ କରିବେ କିମ୍ବା ତାଙ୍କଠୁ ଗାଡ଼ି ବାଇକ୍ ଆଣି ନିଜେ ସଜାଡ଼ିକି ନେଇକି ଦେଇପାରିବେ, ସର୍ଭିସ୍ କରିପାରିବେ। ୟାର ଗୋଟେ ଭଲ ଭିଡ଼ିଓ। ଟୟ ସପ୍, ବର୍ତ୍ତମାନ ଆପଣ ଟୟ ସପ୍ରେ ଛୁଆମାନେ କାନ୍ଦି କାନ୍ଦି ଗଡ଼ି ଯାଉଛନ୍ତି। ଟୟ ସପ୍ ଆପଣ ଛୋଟ ଛୋଟ ଗାଡ଼ି ବି ବାହାରିଲାଣି 10,000, 8,000ରେ, ସେ ଗାଡ଼ି ବେପାର କରିପାରିବେ ଛୁଆମାନେ ରିମୋଟ୍ରେ, ଆଉ ବିଭିନ୍ନ ପ୍ରକାର ଟୟ ରଖିପାରିବେ। ଫଟୋ ଷ୍ଟୁଡ଼ିଓ ସପ୍, ୟା ଦେହରେ ଆପଣ ସେଲ୍ଫି ବହୁତ ନେଉଛନ୍ତି, ଷ୍ଟୁଡ଼ିଓ ତ ଦରକାର ଆପଣଙ୍କର ସବୁ ପ୍ରିଣ୍ଟ। ୟା ଦେହରେ ମୁଁ ଆପଣଙ୍କୁ କହୁଛି, ୟା ସାଙ୍ଗରେ ଗୋଟେ ଯଦି ଜେରକ୍ସ ମେସିନ୍ଟା ପକାଇଦେବେ, ତାହେଲେ ବିଜନେସ୍ଟି ବଢ଼ିଆ ଭଲ ବିଜନେସ୍ ହେବ। ତେଣୁ ଏ ବିଜନେସ୍ଟି କରନ୍ତୁ। 28ଟି ହେଉଛି ସୁଜ୍ ସପ୍। ସୁଜ୍ ସପ୍ ଆପଣଙ୍କର ଘରେ ଘରେ ଚପଲଟେ ଦରକାର। ୟାର ସବୁ ଡିଲର ଅଛନ୍ତି, ଆପଣ ଡିଲରଠୁ ଆଣି ଗାଁ ଗଣ୍ଡାରେ ଦୋକାନ କରିପାରିବେ। ବ୍ୟାଗ୍ ସାଙ୍ଗରେ ଛତା, ବ୍ୟାଗ୍ ସବୁ ରଖିକିନି ବେପାର କରିପାରନ୍ତି। 29ଟା ହେଲା ରେଷ୍ଟୁରାଣ୍ଟ ସପ୍। ରେଷ୍ଟୁରାଣ୍ଟ ସପ୍, ଆପଣ ରେଷ୍ଟୁରାଣ୍ଟ ଗୋଟେ ବର୍ତ୍ତମାନ ଘରେ ଆଉ ରୋଷେଇ କରିବାକୁ କେହି ଚାହୁଁନାହାନ୍ତି। ଆପଣ ରେଷ୍ଟୁରାଣ୍ଟ ଡୋର୍ ସର୍ଭିସ୍ ଦେଇପାରିବେ, ଜୋମାଟୋ ହେରିକାରେ ଦେଇପାରିବେ। 30ଟା ହେଲା mobile repair shop. Mobile repair shop, mobile ନିହାତି ଦରକାର। କେଉଁଠି କାହାର ହାତରୁ ପଡ଼ିଗଲି, ମୋର ଏବେ ମୋବାଇଲଟା ପଡ଼ି ଭାଙ୍ଗିଗଲା, ମୋର 32,000 ଟଙ୍କା ଖର୍ଚ୍ଚ ହେଲା ମୋବାଇଲଟା ରିପେୟାରିଂ କରିବାକୁ। ତେଣୁ ଆପଣ କରିପାରନ୍ତି। 31ଟା ଚିକେନ୍ ସପ୍। ଚିକେନ୍ ତ ଲୋକ ମଟନ୍ ଚିକେନ୍, ଯେହେତୁ ମଟନ୍ଟା ଅଧିକା ରେଟ୍ ହେଉଛି, ଲୋକ ପ୍ରିଫର୍ କରୁଛନ୍ତି ଚିକେନ୍ ଖାଇବାକୁ। ଆପଣ ଚିକେନ୍ ସପ୍ଟି କରିପାରିବେ, ଡାଇରେକ୍ଟ ନିଜେ କରିପାରିବେ, ନହେଲେ କାହାଠୁ ଆଣିକି ବି ବିକିପାରିବେ। 32ଟା ହେଲା ଭେଜିଟେବୁଲ୍ ସପ୍। ଭେଜିଟେବୁଲ୍ ସପ୍ ଇଏ ଗୋଟେ ବି ଭଲ ବିଜନେସ୍, କାରଣ କୋରୋନା ପରେ ଲୋକ ଟିକେ ହେଲ୍ଥ କନସିୟସ୍ ହେଇଯାଇଛନ୍ତି। ତେଣୁ ଇଏର ଆପଣ ସପ୍, ଭେଜିଟେବୁଲ୍ ସପ୍ କରିପାରିବେ, ଭଲ ଅର୍ଗାନିକ୍ ଭେଜିଟେବୁଲ୍ ସପ୍ ଓଲ୍ଡ ବାଇକ୍ ସପ୍, ଇଏ ଗୋଟେ ବର୍ତ୍ତମାନ ଯେଉଁମାନେ ନୂଆ ଗାଡ଼ି କିଣୁଛନ୍ତି, ପୁରୁଣା ଗାଡ଼ି କମ୍ ରେଟ୍ରେ ବିକି ଦେଉଛନ୍ତି, ଆପଣ ତାଙ୍କଠୁ କମ୍ ରେଟ୍ରେ ଆଣି ତାକୁ ଟିକେ ସର୍ଭିସ୍ କରିକି ଆପଣ ଅଧିକା ରେଟ୍ରେ ବିକିପାରିବେ। ଭଲ ବିଜନେସ୍। ୟା ପରଟା ଆପଣଙ୍କର ହେଲା 34ରେ ଗ୍ରସରୀ ଷ୍ଟୋର୍। ୟାର ଗୋଟେ ମୁଁ ଭଲ ଭିଡ଼ିଓ ଦେଇଛି, ଆପଣ ସେ ଭିଡ଼ିଓଟା ଦେଖନ୍ତୁ। ଗ୍ରସରୀ ଦୋକାନ କେମିତି କରିବେ, କେତେ ଲାଭ କରିବେ, ଭଲ ବିଜନେସ୍। ଏଇଟା ଡିଟେଲ୍ ଦେଇଛି, ଆପଣ ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ, ମୁଁ ପଠାଇ ପାରିବି। 35ଟା ହେଲା ଫୋନ୍ ସପ୍। ଫୋନ୍ ସପ୍ରେ ଆପଣ ଦେଖନ୍ତୁ, ବିଭିନ୍ନ ପ୍ରକାର ଫୋନ୍ ଡିମାଣ୍ଡ ମାର୍କେଟରେ, ସାମସଙ୍ଗ ହଉ, ଆଇଫୋନ୍ ହଉ, ଆପଣ ତା'ର ଡିଲର, ଡିଷ୍ଟ୍ରିବ୍ୟୁଟର ହେଇକି ବି ଏ ବିଜନେସ୍ କରିପାରିବେ। 36, ଫୋନ୍ ଆସେସରି ସପ୍। ଇଏ ସବୁଠୁ ବହୁତ ଲାଭଦାୟକ। ଫୋନ୍ ଆପଣ ନ ବିକି, ଧର ପାଖରେ ପଇସା ନାହିଁ, କେବଳ ଆସେସରିଜ୍ ସପ୍ କରନ୍ତୁ ନା, କଭର୍ ହଉ, ତା'ର ଯେତେ ବହୁତ ପ୍ରକାର ଆଇଟମ୍ ହେଉଛି। 37ଟା ହେଲା ଗେମ୍ ସପ୍। ଇଏ ଗୋଟେ ବର୍ତ୍ତମାନ ମାର୍କେଟରେ ଆଜି ପେପରରେ ବାହାରିଥିଲା, ବର୍ତ୍ତମାନ ଛୁଆମାନେ ଏତେ ଗେମ୍ ପ୍ରିୟ ହେଇଗଲେଣି, ସବୁ କାଉଣ୍ଟର ଖୋଲିଗଲାଣି ଭିଡ଼ିଓ ଗେମ୍ ଗୁଡ଼ାକ। ଆପଣ ୟାର ନହେଲେ ଅଲଗା ଯେଉଁ ଗେମ୍ର ଯେଉଁ ଆଇଟମ୍ ବି ବିକିପାରିବେ। ୱାଟର ସପ୍ଲାଏ ସପ୍, ଇଏ ବି ଗୋଟେ ଆପଣଙ୍କର ୱାଟର ସପ୍ଲାଏ, ଆପଣ ଅନ୍ୟଠୁ ଆଣିକି ରଖିକିନି ୱାଟର ବିକିପାରିବେ, ଜାର୍ ବିକିପାରିବେ, ଆପଣ କମ୍ପାନୀମାନଙ୍କୁ ବି ଦେଇପାରିବେ। ୟାର ଗୋଟେ ବଡ଼ ଭିଡ଼ିଓଟେ ଅଛି। 39ରେ ଟେଲରିଂ ସପ୍। ଟେଲରିଂ ସପ୍ ଆପଣଙ୍କର ଦେଖନ୍ତୁ, ଲୋକ କିଛି ମାର୍କେଟରେ ମିଳୁଛି, ଯଦି ଠିକ୍ ଟାଇଟ୍ ନହେଲେ ବି ସେ ଫିଟିଂ କରିକି ବିକୁଛନ୍ତି। ବିୟର ସପ୍, ୟାର ଗୋଟେ ବଢ଼ିଆ ଭିଡ଼ିଓ ମୁଁ କରିଥିଲି, କେମିତି ବିୟର ଲାଇସେନ୍ସ ପାଇବେ, କ'ଣ ପାଇବେ। ଭିଡ଼ିଓଟି ବର୍ତ୍ତମାନ ଓଡ଼ିଶାରେ ସବୁଠୁ ଭଲ ବିଜନେସ୍, ତାର ବି ଡିଟେଲ୍ ମୋର ଭିଡ଼ିଓ ଦେଖନ୍ତୁ, କେମିତି କରିବେ, ଲାଇସେନ୍ସ ପାଇବେ, ସେ ଭିଡ଼ିଓଟି ଦେଖନ୍ତୁ। ଜୁଏଲାରୀ ସପ୍। ଜୁଏଲାରୀ ସପ୍ ଆପଣ ଦୁଇ ପ୍ରକାର ନା, ଅରିଜିନାଲ୍ ଜୁଏଲାରୀ, ଆର୍ଟିଫିସିଆଲ୍ ଜୁଏଲାରୀ। ମୁଁ ଆର୍ଟିଫିସିଆଲ୍ ଜୁଏଲାରୀ ଉପରେ ଗୋଟେ ଭିଡ଼ିଓ ଦେଇଥିଲି, କେମିତି ମାତ୍ର 15,000 ଟଙ୍କାରେ ବିଜନେସ୍ ଆରମ୍ଭ କରିପାରିବେ। ଫିସ୍ ସପ୍, ମାଛ। ମାଛ ତ ଆପଣ ବର୍ତ୍ତମାନ ଚିକେନ୍, ମଟନ୍, ଫିସ୍, ବାହାଘର, ଆପଣ ଏଇଟା ଗୋଟେ ଭିଡ଼ିଓ ମୁଁ କରିଥିଲି, କେମିତି ସବୁ ସପ୍ଲାଏ କରିବେ ମାଛ ହୋଟେଲମାନଙ୍କୁ, ବାହାଘରମାନଙ୍କୁ, କେମିତି ତାଙ୍କୁ କଣ୍ଟାକ୍ଟ କରିବେ, ବିଜନେସ୍ କରିବେ, ସେଇଟା ବି ଭିଡ଼ିଓଟା ଦେଖନ୍ତୁ। ଏଗ୍ ସପ୍, ଅଣ୍ଡା। ବର୍ତ୍ତମାନ ଦେଖନ୍ତୁ, ଅଣ୍ଡା ସ୍କୁଲ ପିଲାଙ୍କ ପାଇଁ ଅଣ୍ଡା ଦରକାର, ଅଙ୍ଗନବାଡ଼ିରେ ଅଣ୍ଡା ଦରକାର, ଘରେ ଘରେ ଅଣ୍ଡା ଦରକାର, ସବୁଠି ଅଣ୍ଡା ଦରକାର। ଆପଣ ୟାର ଡିଲର, ଡିଷ୍ଟ୍ରିବ୍ୟୁଟର ନହେଲେ ରିଟେଲ୍ କରିକି ବି ବିଜନେସ୍ କରିପାରିବେ। 44ରେ ବ୍ୟାଗ୍ ସପ୍। ବ୍ୟାଗ୍ ବର୍ତ୍ତମାନ ଆପଣଙ୍କର କଟନରେ ଆସୁଛି, ପେପରରେ ଆସୁଛି, ଅଖା ଟାଇପ୍ର ଆସୁଛି, ଆପଣ ବିଭିନ୍ନ ଆପଣ ଆମର ପିପିଲି ବ୍ୟାଗ୍ ଆସୁଛି, ଆକୁ ସବୁ ପ୍ରକାର ବ୍ୟାଗ୍ ରଖିକି ବି ଆପଣ ବିଜନେସ୍ ଆରମ୍ଭ କରିପାରିବେ। 45ଟା ଫର୍ଣ୍ଣିଚର ସପ୍। ବର୍ତ୍ତମାନ ଯେତେ ବାହାଘର ଫାହାଘର ହେଉଛି, ଆଉ କେହି କାଠ ଆଣିକି ଚିରେଇକି ବିଜନେସ୍ କରୁନାହାନ୍ତି। ଡାଇରେକ୍ଟ କାଉଣ୍ଟରରେ ଯାଇ ଫର୍ଣ୍ଣିଚର କିଣି ଆଣିକି ଦେଉଛନ୍ତି। ନିଜ ପାଇଁ ଦରକାର, ଟ୍ରାନ୍ସଫର୍ ହେଲେ ବି ଏଇଟା ଦରକାର। ଏ ବିଜନେସଟା ବହୁତ ପ୍ରଫିଟେବୁଲ୍ ବିଜନେସ୍। 46ଟା ହେଲା ଗିଫ୍ଟ ସପ୍। ଆପଣ ଗିଫ୍ଟ ଆଇଟମ୍, ବାହାଘର, ବ୍ରତଘର, କିଟି ପାର୍ଟି ହଉ, ସମସ୍ତେ ଗିଫ୍ଟ ଗୋଟେ ଦେବାକୁ ଚାହୁଁଛନ୍ତି, ଜନ୍ମଦିନ ଯାହା ବି ହଉ, ଆପଣଙ୍କର ଏ ଗିଫ୍ଟ ସପ୍ଟା ଭଲ ବିଜନେସ୍। ୟାର ବି ଗୋଟେ ଭିଡ଼ିଓ ଦେଇଛି, ଦେଖନ୍ତୁ। କିଚେନ୍ ଆସେସରି ସପ୍, ଇଏ ଗୋଟେ ଆହୁରି ବର୍ତ୍ତମାନ ଆପଣ କିଚେନ୍ ଆସେସରିଜ୍ ବହୁତ ପ୍ରକାର ଆଇଲାଣି, କପ୍, ପ୍ଲେଟ୍, ଛୁରୀ, ବହୁତ କାଟିବା, ପରିବା କାଟିବା ସବୁ। ଇଏ ଗୋଟେ ଭିଡ଼ିଓ, ବର୍ତ୍ତମାନ ୟାର ଚାହିଦା ବହୁତ ଚାଲିଛି, ଆପଣ ୟାର କରନ୍ତୁ। ମେଡ଼ିସିନ ସପ୍, ଇଏ ତ ଆପଣଙ୍କର ମେଡ଼ିସିନର ଆପଣ ଯେତେ ଡିସକାଉଣ୍ଟ ଦେଇପାରିବେ, ଆପଣ ବେପାର ସେତେ ହେଇପାରିବ। କାରଣ ଦେହ ତ ସମସ୍ତଙ୍କର, ଲୋକ ସଂଖ୍ୟା ବଢ଼ୁଛନ୍ତି, ଦେହ ଖରାପ ହେଉଛି, ଆପଣ ଟିକେ ଭଲ ଡାକ୍ତର ପାଖରେ ଖୋଲିଲେ ଭଲ ଚାଲିବ। 49, ଡ୍ରାଏ ଫ୍ରୁଟ୍ ସପ୍। ଇଏ ତ ବର୍ତ୍ତମାନ ଯାହା କୁହନ୍ତି, ବର୍ତ୍ତମାନ ଫଳ ବେପାରୀମାନେ ବି ରଖିଲେଣି। କେବଳ ଡ୍ରାଏ ଫ୍ରୁଟ୍ ସପ୍ ଭୁବନେଶ୍ୱରରେ ବହୁତ ଦେଖିଲେଣି, କଟକରେ ବହୁତ ଦେଖିଲେଣି। ଇଏ ମେନ୍ ଏଇଟା ବି ଭଲ। ଇଏ ଡିଟେଲ୍ ମୋତେ ମାଗନ୍ତୁ, ମୁଁ ଦେବି ଆପଣଙ୍କୁ। ଲାଷ୍ଟ ହେଉଛି ମେନ୍ସ କ୍ଲଥ୍ ସପ୍। ଏଇଟା ମେନ୍ସ ମାନଙ୍କର କ୍ଲଥ୍ ଆସୁଛି, ଡ୍ରେସ୍ ଆସୁଛି। ୟାର ଫ୍ରାଞ୍ଚାଇଜି ନେଇକି କରନ୍ତୁ। ମୁଁ ଆପଣଙ୍କୁ କହୁନି ନିଜେ ତିଆରି କରି ବିକନ୍ତୁ। ୟାର ଫ୍ରାଞ୍ଚାଇଜି ବହୁତ ଆସିଲାଣି, ଫ୍ରାଞ୍ଚାଇଜ୍ ବିଜନେସ୍ କରନ୍ତୁ।